ରୋଗୀଙ୍କୁ ନାହିଁ ନଥିବା ହଇରାଣ କରୁଛନ୍ତି ହସ୍ପିଟାଲ। ଡାକ୍ତରଖାନାରେ ବିଏସ୍କେୱାଇ ହିତାଧିକାରୀଙ୍କୁ ମିଳୁନି ଚିକିତ୍ସା। ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି ନକରି ଫେରାଇ ଦେଉଛନ୍ତି ହସ୍ପିଟାଲ। ଚିକିତ୍ସା ପାଇଁ ହଜାର ହଜାର ରୋଗୀ ହନ୍ତସନ୍ତ। ବିଏସ୍କେୱାଇ ଚିକିତ୍ସା ବାବଦକୁ ଅର୍ଥ ପାଇବେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏନେଇ ଦ୍ୱନ୍ଦ୍ୱ ଦୂର କଲା ସ୍ୱାସ୍ଥ୍ୟ ବିଭାଗ। ସାମାଜିକ ଗଣମାଧ୍ୟମରେ ମିଳୁଥିବା ଖବର ଗୁଜବ, ଏବେବି ବଳବତ୍ତର ରହିଛି ବିଏସ୍କେୱାଇ କାର୍ଡ଼। ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷ ବିଏସ୍କେୱାଇ ଚିକିତ୍ସା ବାବଦକୁ ପାଇବାକୁ ଥିବା ଅର୍ଥ ଆଉ ପାଇବେ ନାହିଁ ବୋଲି ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉଛି। ଫଳରେ ସେମାନେ ଡାକ୍ତରଖାନାରେ ରୋଗୀଙ୍କୁ ଭର୍ତ୍ତି କରିବାକୁ ଅମଙ୍ଗ ହେଉଛନ୍ତି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଚିକିତ୍ସାକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱକୁ ସ୍ୱାସ୍ଥ୍ୟ ବିଭାଗ ଦୂର କରିଛି। ଏବେବି ବିଏସ୍କେୱାଇ ହିତାଧିକାରୀଙ୍କୁ ଘରୋଇ ଡାକ୍ତରଖାନାରେ ଚିକିତ୍ସା ମିଳୁଥିବା ବିଭାଗ ସ୍ପଷ୍ଟ କରିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଘରୋଇ ଡାକ୍ତରଖାନାରେ ବିଏସ୍କେୱାଇ ହିତାଧିକାରୀଙ୍କୁ ଚିକିତ୍ସା ସେବା ମିଳୁନଥିବାର ଖବର ଯେଉଁ ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉଛି, ତାହା ଗୁଜବ। ବିଏସ୍କେୱାଇକୁ ନେଇ ଘରୋଇ ଡାକ୍ତରଖାନାଗୁଡ଼ିକ ସହ ରାଜ୍ୟ ସରକାର କରିଥିବା ଏମ୍ଓୟୁ ଏବେବି ବଳବତ୍ତର ରହିଥିବା ବିଭାଗ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି, ବର୍ତ୍ତମାନ ବିଏସ୍କେୱାଇ ଯୋଜନା ଜାରି ରହିଛି। ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ମଙ୍ଗଳବାର 4 ଜିଲ୍ଲାରେ 5800 ଜଣ ରୋଗୀ ବିଏସ୍କେୱାଇରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବୁଧବାର ବି ରାଜ୍ୟରେ ବିଏସ୍କେୱାଇରେ ରେଜିଷ୍ଟ୍ରେସନ ହୋଇଥିଲା। ବିଏସ୍କେୱାଇରେ ସେବା ଜାରି ରଖିବା ଲାଗି ପଦକ୍ଷେପ ନେବାକୁ ସିଡିଏମ୍ଓଙ୍କୁ କୁହାଯାଇଛି। ବିଏସ୍କେୱାଇ ବାବଦକୁ ବଜେଟ୍ରେ ଅର୍ଥ ମଞ୍ଜୁର କରାଯାଇଛି। ନୂଆ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ବିଏସ୍କେୱାଇରେ ହିତାଧିକାରୀ ଚିକିତ୍ସା ପାଇପାରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ କହିଛନ୍ତି, ରାଜ୍ୟର କିଛି ଘରୋଇ ଡାକ୍ତରଖାନା ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଗଲା କହି ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ଆସୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରୋଗୀ ଓ ରୋଗର କୌଣସି ଜାତି, ଧର୍ମ ଓ ଦଳ ନାହିଁ। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ପ୍ରାଥମିକତା। ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ ରଖାଯିବା ହେଉଛି ଏକ ସାମାଜିକ ଏବଂ ବୈଧାନିକ ଅପରାଧ। ଏଥିସହ ପ୍ରଶାସନ ଏଭଳି ଗୁଜବ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।